ଜଗନ୍ନାଥ, ସ୍ୱାଗତ କରୁଛି ଏସ୍କେ ସାଗର ଟିରୁ। ଆଜି ଆମେ ସାହିତ୍ୟ ଦୀପ୍ତିର ଯାହାକି ପ୍ରଥମ ଚାପ୍ଟର ଅଛି ପର୍ଶୁରାମ ଭେଟ, ଯାହାକି ଲେଖିଛନ୍ତି ଆମର କିଏ? ବଳରାମ ଦାସ। ତାହାର ଆଜି ଆମେ ପ୍ରଶ୍ନାବଳୀ ଗୁଡ଼ିକୁ ଆଲୋଚନା କରିବା। ଯାହାକି କ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା MCQ question ଦେଇଛି। ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ମିଥିଳା କର୍କଟରୁ ବାହାରି ରାମ ସୀତା କେଉଁଠି ରହିଲେ? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା। ନେକ୍ସଟ କ'ଣ ଦେଇଛି ଦେଖ ନା ବରୁଣପୁରରେ, ବୈଶାଳୀପୁରରେ, ଜନକପୁରରେ ନା ଦଣ୍ଡକାନପୁରରେ? ଦଣ୍ଡକାନ ବନରେ। କ'ଣ ନା ବୈଶାଳୀପୁରରେ ରହିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ପିଲାମାନେ, ଏଇଟା ସିନା ଇମ୍ପୋର୍ଟାଣ୍ଟଟା, ପ୍ରାୟତଃ କ୍ୱେଶ୍ଚିନ୍ ଆସିଯାଉଛି। କେଉଁଠି ନା ସିଦ୍ଧ ବନରେ, ଚିତ୍ରକୂଟ ବନରେ, ଦଣ୍ଡକ ବନରେ, କ'ଣ ପବନ ବନ? କ'ଣ ନା ବିଶ୍ୱାମିତ୍ରଙ୍କ ଆଶ୍ରମ କ'ଣ ସିଦ୍ଧ ବନରେ ହେଲା। ସିଦ୍ଧ ବନରେ ହେଉଛି ଅବସ୍ଥିତ ତାଙ୍କ ବିଶ୍ୱାମିତ୍ରଙ୍କ ଆଶ୍ରମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଲେ ରାଜା ଦଶରଥ ଦେଖିଲେ? କ'ଣ କେଉଁ ପକ୍ଷୀ ଆଇକି ବସିଲେ ନା ଶୁକ, ସାରି, ପିକ, କାକ। କ'ଣ ନା କାକ ମାନେ କାକ ମାନେ କ'ଣ? କାଉ ମାନେ ଆସି କ'ଣ ମଣିଷ ଶରୀରରେ ବସିଲେ ହେଲା। ନେକ୍ସଟ କରିଛି ନା ରେଣୁକା ନନ୍ଦନ କିଏ? ଆଉ କିଏ ହେବ? ବୈଷ୍ଣବ, ବିଶ୍ୱାମିତ୍ର, ପର୍ଶୁରାମ, ଗୌତମ। କ'ଣ ରେଣୁକା ନନ୍ଦନ ହେଉଛି କିଏ? ସେ ପର୍ଶୁରାମ ହେଉଛନ୍ତି ରେଣୁକା ନନ୍ଦନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ସିନି ପଳେଇ ଆସୁଛି। ପର୍ଶୁରାମଙ୍କ ଧାନ କିପରି ଭାଙ୍ଗିଲା? କିପରି? ଘଡ଼ଘଡ଼ି ଶବ୍ଦରେ, ପକ୍ଷୀର କୋଳାହଳରେ ନା ବୀରତୁର ଶବ୍ଦରେ? କ'ଣ ଆନ୍ସର କ'ଣ? ବୀରତୁର ଶବ୍ଦରେ। ଯେତେବେଳେ କ'ଣ ରାମ ସୀତା ଯେତେବେଳେ ଫେରୁଥିଲେ, ଢୋଲ ବାଜ୍ୟ ସବୁ ଦେଇକି ଆସୁଥିଲେ, ସେତେବେଳେ କ'ଣ ଆମ ପର୍ଶୁରାମ କ'ଣ ଧ୍ୟାନରେ ବସିଲେ। ତାଙ୍କ ସେ ଶବ୍ଦ ଶୁଣି ସେ ପୁରା ଧ୍ୟାନମଗ୍ନ ହେଇଗଲେ, ସେଥିପାଇଁ ରାଗି ଯାଇଥିଲେ। ପର୍ଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କ'ଣ ବାଘ ଛାଲ, ସିଂହ ଛାଲ, ସମ୍ବଲପୁର ନା କୃଷ୍ଣ ଜିଲ୍ଲା ଛାଲ? କ'ଣ ନା ପିଲାମାନେ ଦେଖ, ଏଇଟା ପର୍ଶୁରାମ କଟିରେ କ'ଣ ପିନ୍ଧିଥିଲେ? କ'ଣ କଟିରେ କ'ଣ ପିନ୍ଧିଥିଲେ ନା କୃଷ୍ଣ ଜିଲ୍ଲା ଛାଲ, ସିଂହ ଛାଲ, ବାଘ ଛାଲ ନା ସମ୍ବର ଛାଲ? ପିଲାମାନେ, ଏଇଠି କୃଷ୍ଣ ଜିଲ୍ଲା ଛାଲ ଦିଆ କଥା, ଏଇଠି ଦେଇନି। ଆନ୍ସର କ'ଣ ହେଉଛି ନା କୃଷ୍ଣ ଜିନା ଛାଲ। ଶ୍ରୀରାମ କ'ଣ ପର୍ଶୁରାମ କଟିରେ କି ଛାଲ ପିନ୍ଧିଥିଲେ ନା କୃଷ୍ଣ ଜିନା ଛାଲ ପିନ୍ଧିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା ପର୍ଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? କ'ଣ ଥିଲା ନା ଶିବ, ବୈଷ୍ଣବ, ଗାଣ୍ଡିବ ନା ସାରଙ୍ଗ? କ'ଣ ବୈଷ୍ଣବ ଥିଲା। ତାଙ୍କ ଯେଉଁ କୋଦଣ୍ଡ ଥିଲା ତାହାର ନାଁ କ'ଣ? ବୈଷ୍ଣବ ଥିଲା। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ସିନା ଇମ୍ପୋର୍ଟାଣ୍ଟ, ଗୋଟେ 1 ମାର୍କ ପଳାଉଛି ନା ପର୍ଶୁରାମ କୋଦଣ୍ଡର ନାମ କ'ଣ ଥିଲା? ବୈଷ୍ଣବ, ବୈଷ୍ଣବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା ପର୍ଶୁରାମଙ୍କ କୋଠରକୁ କବି କାହା ସହିତ ତୁଳନା କରୁଛନ୍ତି? କାହା ସହିତ? ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ତୁଳାଦଣ୍ଡ ପ୍ରାୟ ନା ଧର୍ମଦଣ୍ଡ? କାହା ସହିତ ଦେଇଛି ତୁଳନା କରୁଛନ୍ତି ନା ପର୍ଶୁରାମଙ୍କ ପିତାଙ୍କର ନାମ କ'ଣ ଥିଲା ପିଲାମାନେ? କ'ଣ ଜମଦଗ୍ନି, ଶୁକଦେବ, ଅତ୍ରି ନା ଗୌତମ? କ'ଣ ଥିଲା? ପର୍ଶୁରାମଙ୍କ ପିତାଙ୍କ ନାଁ ଥିଲା କ'ଣ? ଜମଦଗ୍ନି। କ'ଣ? ଜମଦଗ୍ନି, ଜମଦଗ୍ନି ଥିଲା। ପର୍ଶୁରାମଙ୍କ ପିତାଙ୍କ ନାମ ଥିଲା ଜମଦଗ୍ନି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା ଭୃଗୁପତି କିଏ? କିଏ ଭୃଗୁପତି? ରାବଣ, ରାମ, ଅଗସ୍ତି ନା ପର୍ଶୁରାମ? କିଏ ଭୃଗୁପତି ହେଉଛି କି ଆମର ସେ ପର୍ଶୁରାମ ହେଲା। ପର୍ଶୁରାମ ହେଉଛି ଭୃଗୁପତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା ସବୁ ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? କ'ଣ ନା ଶିବଧନୁ, ଯେଉଁ ଶିବଧନୁ ଭଗ୍ନ ହୋଇଥିଲା, ସେ ଧନୁରେ କି ମାନେ କାହାକୁ ମରାଯାଇଥିଲା? କାହାକୁ? ତାରକାସୁର, ତ୍ରିପୁରାସୁର, ଆଘାସୁର, କ'ଣ ବୃଷାସୁର? କ'ଣ ନା ତ୍ରିପୁରା ଅସୁର ହେଲା। ତ୍ରିପୁରା ଅସୁରର କ'ଣ ଶିବଧନୁରେ ମୃତ୍ୟୁବରଣ ହେଇଥିଲା। ପର୍ଶୁରାମ କ'ଣ ଥିଲେ ପିଲାମାନେ? ପର୍ଶୁରାମ କ'ଣ ଥିଲେ ନା ତାରକାସୁର ଥିଲେ ନା ତ୍ରିପୁରା ଅସୁର ଥିଲେ ନା କ୍ଷତ୍ରିୟ ଥିଲେ ନା ବୁଦ୍ଧ? ପର୍ଶୁରାମ କ'ଣ ଥିଲେ? ପର୍ଶୁରାମ କ'ଣ ଜଣେ କ'ଣ କ୍ଷତ୍ରିୟ ଥିଲେ ହେଲା। ସେ ଜଣେ କ'ଣ କ୍ଷତ୍ରିୟ ଥିଲେ। ପିଲାମାନେ, ନେକ୍ସଟ ଭିଡ଼ିଓ ଆମେ 1 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ଆମର 1.1 ନମ୍ବର କ୍ୱେଶ୍ଚିନ୍ ଅଛି। ଏଇଠି ରଖୁଛି ଭିଡ଼ିଓଟା, ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ନେକ୍ସଟ ଭିଡ଼ିଓରେ ଆମେ 1 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ କ'ଣ ଭିଡ଼ିଓକୁ ଲାଇକ୍ କରିବେ। Okay, thank you so much video ଦେଖିବାରୁ। ବନ୍ଦେ ଉତ୍କଳ ଜନନୀ।